ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖମା ଚାଲୁନ୍ ଆଜିର ବ୍ଲଗ୍। ଆଉ କେନ୍ତା ଅଛନ୍ କମେଣ୍ଟସରେ ବତାବେ। ଆମେ ତ ଭଲ୍ ଅଛୁଁ। ଆଉ ଆଜିର ସକାଳର ବ୍ଲଗ୍ ଏଇଟା ମର୍ଣ୍ଣିଂ ବ୍ଲଗ୍। ଆଉ ମୁଇଁ ଉଠିଗଲିନ। ଏଇଟା ଦେଖୁନ୍, ହାଇ ଆଉଛେନ ପୁରା ଝୁମରା ବି ନିହା ଛାଡ଼େ, ହେଲେ ବି ଉଠବା ଲାଗି ବାଧ୍ୟ। ଟାଇମ୍ ହେଇଥିଲା ଏଇଟା 4:15। ଆଉ ମୋତେ ନା ଏଥର 4:15, 4:30 ବଜେ ଉଠି ଲାଗୁଛେ ରିୟାନ୍ସିର ଟିଫିନ୍ ବନାବାର୍ ଲାଗି। ଆଉ ମା ଥିଲେ ବେଲେ ହେନ୍ତା 4:30 ଉପରେ କି 5 ବଜେ ଉଠିଲେ ବି ଦୁଇ ଜଣ ଥାଉଁ ବେଲେ ହେଇଯାଉଥିଲା। ତ ଏଥର ଜଲ୍ଦି ନ ଉଠ୍ସି। ଆଉ ଆଜ୍ଞା, ମା ଶୁଇଛନ୍, ରିୟାନ୍ସି ବି ଶୁଇଛେ, ନିହା ଉଠେ। ତାପରେ ମୁଇଁ ଏଇଟା ଉଠିକିରି ହେନ୍ତା ମୁହଁ ମୁହାଁ ଧୋଇକିରି ବଇସେଁ ଟିକେ। ଏଛେନ୍ ଫିର୍ ବନ୍ଧା ଚତରା କର୍ମି ଆଉ ଫେର୍ ତାର୍ ଲାଗି ଟିଫିନ୍ ବନାମି ରିୟାନ୍ସି ଲାଗି। ତ ହେଥିର୍ଲାଗି ଟିକେ ଥଣ୍ଡା ଥଣ୍ଡା ଲେଖା ଲାଗୁଛେ ଆଜି ଟିକେ ନାକ୍ କାନ୍ ପୁରା, ବେଲେ ହେଥିର୍ଲାଗି ଟିକେ ଏଇଟା ବସ୍ସି କହିଲି। ଆଉ ହାଇ ତ ପୁରା ତାର୍ ତାର୍ ଉପରେ ଆସୁଛେ, ଝୁମରା ଝୁମରା ଲାଗୁଛେ ନ। ଆଉ ଟିକେ ଟାଇମ୍ ବେଶୀ ନି, ହେନ୍ତା 5 ମିନିଟ୍ କି 7 ମିନିଟ୍ ତାର୍ ହେନ୍ତା ବସିକିରି ଫେର୍ ବନ୍ଧା ଚତରା କର୍ମି ଆଉ ଫେର୍ ମୁଇଁ ମୋର୍ କାମ୍ ଷ୍ଟାର୍ଟ କର୍ମି। ତ ଏଛେନ୍ ମୁଇଁ ରନ୍ଧା ଘରନୁ ପୁରା ବନ୍ଧାବାର୍ ଷ୍ଟାର୍ଟ କରିଦେମି। ପହେଲା ସେ ବାଲକୋନି ଆଡ଼କେ ଯିମି, ଇନୁ ବାଢ଼ୁନ୍ଟା ନେଇକିରି ଆଉ ବନ୍ଧା ଚତରା କର୍ମି। ତାପରେ ଫେର୍ ସବୁ କାମ୍ ରୁଟି ରୁଟା ସବୁ କରିଲା ବା ଟିଫିନ୍ ବନେଇଲା ବା। ଆଉ ରିୟାନ୍ସି ତ ତାର୍ ତାର୍ ଉଠିସି, ଟାଇମ୍ ହେଲେ ତାକେ ଉଠେଇ ବି ନି ଲାଗେ। ଦେଖୁନ୍, ଏଇଟା ବାଲକୋନିର କବାଟକେ ମୁଇଁ ଖୋଲିଦେଲିନ। ଆଉ କେତେ ଅନ୍ଧାର ଅଛି କେନ୍ତା, ପୁରା ସବୁଆଡ଼େ ଅନ୍ଧାର, ଲାଇଟ୍ ମାନେ ଗୁଟେ ଗୁଟେ ଖାଲି ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଜଲୁଛେ। ତ ଏଇଟା ମୁଇଁ ବନ୍ଧା ଚତରା କରବା ଷ୍ଟାର୍ଟ କରିଦେଲିନ। ଚାଲୁନ୍ ଦେଖମା ଆଗକେ। ଭିଡ଼ିଓଟା ଆଉ ସ୍କିପ୍ ନି କରବେ, ଲାଇକ୍ ସେୟାର ଜରୁର କରବେ ଆଉ କମେଣ୍ଟସରେ ବତାବେ ଦେଖି ସାରିଲା ପରେ କେନ୍ତା ଲାଗଲା ଯେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ବନ୍ଧା ଚତରା ସରିଲା କି ଦେଖମା ଚାଲୁନ୍, କେତେ ପୁରା ଅନ୍ଧାର ଆଉ ଟିକେ ଟିକେ କୁହୁଡ଼ି ଟାପି ବସଲାନ, କାହିଁକି ସକାଳ ପହର ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗଲାନ। ଦେଖୁନ୍, ପୁରା କୁହୁଡ଼ି ଢାପଲା, ପୁରା ଅନ୍ଧାର କରୁଛେ। ଆଉ 5 ବଜବା ହେଲେ ବି ମାନେ ଇଆଡ଼କେ ଜଣା ନାଇଁ ପଡ଼ବା, ଟିକେ ସେ ଦୂର ଆଡ଼କେ ଟିକେ ଜଣା ପଡ଼ୁଛେ କୁହୁଡ଼ି ଢାପଲା ବାଗି। ଆଉ ଇଆଡ଼କେ ଦେଖମା ଚାଲୁନ୍ ବାଲକୋନି ଆଡ଼େ। ଆଉ 10 ମିନିଟ୍ ବାକି ଅଛି ହେନ୍ତା 5 ବଜବାର୍ ଲାଗି, ହେଲେ ବି ଟିକେ ଟିକେ ଉଜିଆଲ ହେଲାନ ଦେଖ। ତ ଫ୍ରେଣ୍ଡସ୍, 5 ବାଜବା ଲାଗି ବାକି ଅଛେ। ତ ମୁଇଁ ଏଇଟା ଆସିଗଲି ରନ୍ଧା ଘରକେ। ଆଉ ଆଜି ରାନ୍ସିର ଅଛି ଚକେଲ ଆଉ ଚଟନି। ତ ଏଇଟା ପିଠଉ କାଲ୍ ରାତିଟା ପିସିକିରି ଫ୍ରିଜରେ ରଖିଦେଇଥିଲି, ତ ଏଇଟା ବାହାର କରିଛେ ଆଛେ। ଆଉ ଏଇଟା ଆଉ ଟିକେ ହଉ ଆଉ କର୍ମି, ଟିକେ ବାହାରେ ରଖିଦେଇଛେ, କାହିଁକିନା ରିୟାନ୍ସି ବି ନିହା ଉଠେ। ଆଉ ସେ ଉଠବା, ବ୍ରସ୍ କରୁନ୍ କରୁନ୍, ତାପରେ ଫେର୍ କରିଦେସି ଗରମ ଗରମ। ତ ପହେଲା ଏଇଟା ତାର୍ ଲାଗି ଚାହା ପାନି ଟିକେ ବସେଇ ଦଉଛେ, ଚାହାକେ ବନେଇଦେମି ଆଉ ସେ ଉଠବା, ବ୍ରସ୍ ବୁର୍ସା କରବା ବେଲେ ଫେର୍ ଚକେଲ ଚୁକଲା କର୍ମି। ଆଉ ହେଇଗଲା ଏଇଟା ଚାହା। ଆଉ ନିହା ତ ଉଠେ, ଆହୁରି ବି ଟାଇମ୍ ଅଛେ ନ, ବେଲେ ଏଥିର୍ଲାଗି ଚାହାକେ ଏଛେନ୍ ଏଇଟା ଟିକେ ବନ୍ଦ କରିଦେଇଥିମି। ଆଉ ଟିକେ ଟାଇମ୍ ପରେ ଫେର୍ ଚକେଲ ବନାମି। ଆଉ ଇଆଡ଼େ ଦେଖୁନ୍, ଅନ୍ଧାର ଅନ୍ଧାର ଅଛେ ନ ପୁରା। ଆଉ ଟିକେ ଟାଇମ୍ ଗଲେ ମାନେ କି 5:15 କି 5:30, 5:30 ପାଖାପାଖି, 5:30 ବଜେ ଉଠିଲେ ବି ହେସି। ତ 5:30 ହେଲେ ଉଠାସି ରିୟାନ୍ସିକେ। ଦେଖ।
ଫ୍ରେଣ୍ଡସ୍, ରିୟାଂଶୀ ବି ଉଠିଗଲାନ ଦେଖୁନ୍। ଆଉ ମା ଆଉ ନିହା ଉଠନ୍, ଆଜ୍ଞା ବି କାଲି ରାତି ଆଇଛନ୍ ଡ୍ୟୁଟିନୁ, ତ ନିହା ଉଠନ୍। ଆଉ ସେ ଉଠିକି ପଲେଇ ଆସିଛେ ମୋର୍ ନିକେ, ମୁଇଁ ଇନ ବସିଛେ। ଆଉ ଆରେ ହାଇ ଟିକେ କରିତେ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆଚ୍ଛା, ବ୍ରସ୍ କର୍ମା ନା ରିୟାଂଶୀ? ବ୍ରସ୍ କରି ସାରିଲେ କାଣା କରବୁ କହ? ଆଉ ଖାଇ ସାରିଲେ? ସାର୍ଟ ପିନ୍ଧିବୁ, ତାରପରେ?
ସ୍କୁଲ ଯିବୁ।
ସ୍କୁଲ ଯିବୁ ତ? ହଁ। ଚାଲ ଯିମା ବ୍ରସ୍ କରି। ମାମାକୁ ଉଠାମା ପହଲା। ନାଇଁ ଉଠ। ହାତ ନି, ହାତ ନି, ହାତ ନି, ମୁଖ ହାତ ନି ଦେ। ଆଉ ଏଇଟା ସେ ନିଜେ ନିଜେ ଉଠିକିରି ନା ପଲେଇ ଯାଇଛେ। ଆଉ ଏଛେନ୍ ବ୍ରସ୍ କରି ଯିମା, 5:30 ହେବା। ଆରେ ହାଇ ଅଛି। ଏଗୁଡ଼ା ନିଆ ଚାଲେ। ନିକାଲ, ନିକାଲ, କପଡ଼ା ନେଇ, କପଡ଼ା ନେଇ। ମତେ ବି ହାଇ ଯାଉଛି ନ, ଦେଖ, ଦେଖିଗଲୁ। ଚାଲ ଟିକେ ଉଠନି। ହଁ, କହିଦେ, ମୁଇଁ ବ୍ରସ୍ କରିକି ଯାଉଛି। ହଁ। ରହ, ତୁ ଖାଉଥା ଯା। ହଁ। ଲାଲ ଛିଲ।
ଅଟା ନ ତୋର କି?
ଥାଉ, ପଛେ ଟିକେ ଦେଖିଲି ଦେ, ଆଉ ଟିକେ ଅଛି, ତେଲ ଲଗେଇଦେମି। ରହ, କାଣା କହୁଛେ ଜାଣିছি। ଭଲ ଲାଗୁଛେ? ସେ କ୍ଲିପ୍ କେନ ଦେଲୁ କାଲ୍? ସବୁଦିନ ଗୋଟେ ଗୋଟେ କ୍ଲିପ୍ ହଜଉଛୁ। କାଇଁ ଛାଡ଼ି ଯାସୁ କ୍ଲିପ୍? ଦେ, ଏଇଟା ପଛେ କର୍ମା। ଭଲ ଟିକେ ରହ। ତୁଇ ନି ଜାନୁ ରେ ମୋଜା ପିନ୍ଧି, ମୁଇଁ ଲଗେଇଦେମି ତ। ହେଲା, ଗୋଟେ ଟେକି ହେଇଛି। ଏଇଟା ଘର ପଟେ ଗଲେ କାଟମା, ଏଇଟା କ୍ଲିପ୍ ଲଗାମା। ଜାନି ପକାଲୁ? Very good.
ଜାନି ପକାଲି ମାମା। ମା, କେତେ ମଜା ପିନ୍ଧମି।
ଆର ଟିକେ ଆମକୁ ଆସେ ଆଉ।
କେତେ ମଜା ପିନ୍ଧମି।
ଦେଖା ଉପରେ ଟିକେ। ର, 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 ନି ହେଲା, ର, ଟିକେ କରିବି, ବଡ଼ଟେ କରିବି ର। ପାଉଡରଟା ନି ନ। ପଛେ ପିନ୍ଧବୁ କହୁଛେ ନ, ଦେଖା। ଆଙ୍ଗୁଠି। ଇଆଡ଼େ ଦେଖ, ମାମାର। ଆଙ୍ଗୁଠି। ର।
ଆଉ ରିୟାନ୍ସି ରେଡ଼ି ହେଇଗଲା ଖାଇ ପିଇ ସାରିଲା କି, ତାପରେ ତାର ବେଗ୍ ଟିଫିନ୍ ବି ରେଡ଼ି ହେଲାନ। ଆଉ ସେ ଆଜି ତାର ବାପା ସାଙ୍ଗେ ଯିମି କହୁଛେ, ତାର ବାପା ଅଛନ୍ ହେଥିର୍ ଲାଗି, ନହେଲେ ମା ନେଇଯାଇଥିତେ। ତ ଏଇଟା ବାହାରି ଗଲାନ, ଯିବା ଏଛେନ୍। ନେ ବେଗ୍ ନେ ରିୟାନ୍ସି, ଧରି ପାନ ବୋତଲ ଧର ତ। ଧର, ବାପାକେ ଦେଇଦେବୁ। ଧର ବେଗ୍। ଆମେ ଉପରୁ ବ୍ୟାଗ୍ ଆମେ ହେ।
ପାପା ତ।
ରିୟାନ୍ସି।
ମାକେ ଦେଖିମି। ମୋର୍ ପାନ୍ ବୋତଲ ଏଠି ଯାଇଛେ। ମାମା।
ଯା ଯା। ତ ଫ୍ରେଣ୍ଡସ୍, ରିୟାନ୍ସି ଗଲା ସ୍କୁଲ ଆଉ ସବୁ କାମ ଧାମ ବି ସରିଲାନ। ଆଉ ଏଛେନ୍ ମୁଇଁ ଗଧା ବୁଡ଼ା କର୍ମି ଆଉ ଗାଧି ଗୁଧା ସାରିଲା ପରେ ଫେର୍ ଚାହା ନାସ୍ତା। ଆଉ ଆଜ ତ ହେବା ଚକେଲ, ପିଠଉ ବି ଅଛେ, ତ ଚକେଲ କରାହେବା ଆଜ୍, ଚକେଲ ଆଉ ଚଟନି। କେନ୍ତା ଲାଗଲା ଯେ ଆଜିର ଭିଡ଼ିଓଟା ମୋତେ କମେଣ୍ଟସରେ ବତାବେ, ଲାଇକ୍ ସେୟାର ଜରୁର କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଫେର୍ ଦେଖାମା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ମୁଇଁ, ବାଏ ବାଏ।